ହଁ, ଡାକେ।
ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ଜବାଧାରୀ ସୁନ୍ଦରୀ, ଜବାଧାରୀ ସୁନ୍ଦରୀ, ଯୋଗ ଜାଗରେ ତୁହି ଅଛୁ ବିଜେ କରି, ଯୋଗ ଜାଗରେ ତୁହି ଅଛୁ ବିଜେ କରି। ଯିବା ଆସିବାର ମାଲ ଜଗିଲୁ ପଥ, ଜନମ ମରଣ ଡରି ଲଗାଇଲା ତ। ହେଉ ତୁ ଅତିର କଷ ଜଗତ ମାତା, ହେଉ ତୁ ଅତିର କଷ। ରହି ନ ପାରନ୍ତି ସୁର ଅସୁର ଦେଖି, ରହି ନ ପାରନ୍ତି ସୁର ଅସୁର ଦେଖି। ଲାଗୁଛି ବଚନ ଧନୁ ଦ୍ୱାଦଶ ନାଦ, ବଜ କିଳଣି କବାଟ ହୋଇଲେ ପଦ, ବଜ କିଳଣି କବାଟ ହୋଇଲେ ପଦ। ଦରେ ରଖିଲୁ ବାଦ ଜଗତି ରାମ, ମାଧବ ଦରେ ରଖିଲୁ ବେଦ। ଆମ ପଚାରିଲେ ପ୍ରଶ୍ନ କଥାରେ କହିଲି ମାମୁରେ କହିଲି,
କଥାରେ କଥାରେ କହ। ହଁ,
ଏ ପିଲାଟାକୁ ଡାକି ମୁଁ କହିଲି।
ଏ ପିଲାଟାକୁ ଡାକିବି?
ହଁ,
କାଇଁ ଆସିଦେ ମା, କହ।
ଆ ଭିତରେ ମାରି ଦେଇଛି, ଆ ଭିତରେ ମାରି ଦେଇଛି ବୋଲେ ପିଲାଟା ଭିତରେ ନ ହବ ନା ରେ।
କଣ? ଭାଷା ଠିକ କରିକିରି କଥାବାର୍ତ୍ତା କର।
ମୁଁ ହଣ୍ଡ ଗଉଣ୍ଡର ପୁଅ, ଅଭିନୟଟା କହୁଛି।
ହଁ, ଯାହା କହୁଛୁ। ଓ, ଅଭିନୟଟା କହୁଛୁ। ହଁ,
ଆ ଭିତରେ ମାରି ଦେଇଛି, ମାରି ଦେଇଛି, ଝିକିଲେ କାଟୁଛି, ପେଲିଲେ କାଟୁଛି।
ଆ ଭିତରେ ମାରି ଦେଇଛି।
ଯଦି କହିବୁ 20 ରୁପିଆ,
ଅଭଦ୍ରାମୀ।
କିଏ କହିଲା? ଯଦି କହିବୁ ଭଣ୍ଡ, 501 ଟଙ୍କା ଦଣ୍ଡ।
ଆରେ 50 ଟଙ୍କା କାଟରେ ନହେଲେ।
ମୋର ଚାରିଟା ପିଲାର ପୁଅ, ମୁଁ ଖାଇବି କୋଉଠୁ? ମୋ ପିଲାମାନେ ଖାଇବି କୋଉଠୁ କହ?
ତୋର ବଢେଇ ବଢେଇ କହୁ।
20 20 20।
କଣ କହିଲୁ?
ଆ ଭିତରେ ମାରି ଦେଇଛି,
ଭିତରେ
ଭିତରେ ମାରି ଦେଇଛି, ଝିକିଲେ କାଟୁଛି, ପେଲିଲେ କାଟୁଛି,
ହଁ, ଭିତରେ ମାରି ଦେଇଛୁ, ଛିକିଲେ କାଟୁଛୁ, ପେଲିଲେ କାଟୁଛୁ।
ଝିକିଲେ ପେଲିଲେ କାଟୁଛି।
ଏଇଟା ତ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଏ କଥାଟା।
କାଇଁ କହ ସମସ୍ତେ ଆମେ କାଇଁ କହ, କାଇଁ କହ, କୋଉଟା କିଏ ଜାଣିଛି? ପଚାର। ବାପା ଜାଣିଛୁ ରେ? ଜାଣିଛୁ ବାପା? ଜାଣିଛୁ? କେତେ ମହାପ୍ରଭୁ?
ହରେ ମହାରାଣୀ, ଏଇଟା ପଦାରେ ପକାଇବା ଲୋକଟା ସବୁ ଯାକ ମତେ ଅପମାନ କରୁଛି।
କଣ ଅପମାନ କଲି?
କାହିଁକି ବୋଇଲେ 5 ଟଙ୍କା ମାଗିଲା, ଦେଲିନି। ନ ଦେଲୁ ସେ କଣ କହିଲା ବୁଝିଲ? ଏରେଣ୍ଡାରେ ନାଟ ହବ, ସେମାନେ ମଣ୍ଡଳ ପୁରା ତୋର ସବୁ କାଟିଦେବି। ଆଉ
ଇଏ ମୋ ଘର ବାଟ ଆଇଲା, ମତେ ନ ଆଣି ଏଇ ବାଇକରେ ମତେ ବସରେ ଖର୍ଚ୍ଚ ଛାଡ଼ିଦେଇ ତୋ ବୋପା ଥୁଆ ତୋ ପଇସା ନେଇଯିବୁ।
ତା ବୋଲି ମଙ୍ଗଳପୁର ମତେ ଅପମାନ କର ଉପରେ
ଛାଡ଼ିଦେବି ଆଉ।
ହେଲେ କଣ କହିଲୁ? ଝିକିଲେ କଣ?
ଭିତରେ ମାରି ଦେଇଛି, ଝିକିଲେ କାଟୁଛି, ପେଲିଲେ କାଟୁଛି।
ହଁ,
ଯଦି କହିବୁ 20 ନବୁ।
ହଉ, ଟିକେ ମହାପୁରୁଷ ଟିକେ ଦିଅ।
କାଇଁ ମହାପୁରୁଷ ଦିଅ, ଦେ ମହାପୁରୁଷ ଦେ।
ଏଇଟା ପୁରାଣରୁ କହୁଛୁ ତ?
ତେବେ ବନ୍ଧ ଦେଖେଇବି, ମାଛ ଦେଖେଇବି, ଜାଲ ଦେବି। ତୁ ମାଛ ତରକାରୀ ଖାଇଲ, ମାଛ ତରକାରୀ ଖାଅ। ଭାଇଆରେ, ମାଛ କୋଉଠୁ ଆଣିଲୁ? କିଣି ଧରିଲୁ ତ ମାଉସ ବନ୍ଦ କରିଦେଲୁ।
ହେଲେ ପୁରାଣରୁ କହୁଛୁ ନାଇଁ କି? ହଉ, ଟିକେ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରିବା, ତାପରେ ପ୍ରଶ୍ନର ଉତ୍ତର ଟିକେ ଆଲୋଚନା କରିବା।
ଆଚ୍ଛା।
ଜୟ ଜୟ ଜଗନ୍ନାଥ ହେ। ଆହେ ଜଗତର ନାଥ, ଯୋଗୀ ଜନ ଯାହାର ହେ ନ ପାନ୍ତି ଆଦି ଅନ୍ତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଜଗତର ନାଥ। ଯୋଗୀ ଜଣେ ଯାର ନ ପାନ୍ତି ଆଦି ଅନ୍ତ, ଯୋଗୀ ଜଣେ ଯାର ନ ପାନ୍ତି ଆଦି ଅନ୍ତ। ଜଗିବି କିସ ମୁହିଁ ହେ ଜଗିଲୁ ହୋଇ, ଜଗିବି କିସ ମୁହିଁ ହେ ଜଗିଲୁ ହୋଇ। ଜଞ୍ଜାଳରେ ପରିଆ ପୁରେ ଡାକଇ, ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି। ଗୋବିନ୍ଦ ବାସିନୀ ଜୟ ଶାରଳା ମା ଜୟ ଶାରଳା ମା ଜୟ ଶାରଳା। ଝୁନୁକା ଝୁଣ୍ଟିଆ ତୋର ପାଦରେ ବେଳା, ଝୁନୁକା ଝୁଣ୍ଟିଆ ତୋର ପାଦରେ ବେଳା। ଛରା କାଠି ମାଳ ତୋର ଖୋସାରେ ସାଜି, ଛରା କାଠି ମାଳ ତୋର ଖୋସାରେ ସାଜି। ଝଙ୍କାରି ତୋ ନାମେ ବୀଣା ବାଜୁଛି ଆଜି, ଝଙ୍କାରି ତୋ ନାମେ ବୀଣା ବାଜୁଛି ଆଜି। ଆଉ ବୁଲାଇବି ତୋର କାଜି ମା ଜୟ ଶାରଳା, ଆଉ ବୁଲାଇବି ତୋର କାଜି। ଶୁଣନ୍ତୁ ପଣ୍ଡିତ ଜନ ଦେଇ ମାନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜନ ଦେଇ ମାନ କର୍ଣ୍ଣ। ସୁନ୍ଦର ଭାବରେ ପଚାରିଅଛି ପ୍ରଶ୍ନ, ସୁନ୍ଦର ଭାବରେ ପଚାରିଅଛି ପ୍ରଶ୍ନ। ଆହେ ପଚାରିବା ଲୋକ ବାବୁ ଭାରି ସହଜ, ପଚାରିବା ଲୋକ ବାବୁ ଭାରି ସହଜ। କହିବାଟା କେତେ କଷ୍ଟ ମନ କୁହେ, କହିବାଟା କେତେ କଷ୍ଟ ମନ କୁହେ। ପଚାରିଲୁ ବୋଲି ମନ ଦୁଃଖ ନାହିଁ, ପଚାରିଲୁ ବାୟା ବୋଲି ମନ ଦୁଃଖ ନାହିଁ। ଯାହା ଆସୁଅଛି ପଦରେ ମୁଁ ଦେବି ବତାଇ, ଯାହା ଆସୁଅଛି ପଦେ ମୁଁ ଦେବି ବତାଇ। ଗାଇଲା ବେଳେ ପଦ ହୋଇବ ମେଣ୍ଟ, ଗାଇଲା ବେଳେ ପଦ ହୋଇବ ମେଣ୍ଟ। ମେଣ୍ଟ ନ କରୁଥିବେ ମୋର ପଣ୍ଡିତ ଲୋକ, ମେଣ୍ଟ ନ କରୁଥିବେ ମୋର ପଣ୍ଡିତ ଲୋକ। ସ୍ତ୍ରୀଙ୍କର ମନ ପୁଣି ପୌରୁଷଙ୍କ ଦଶା, ସ୍ତ୍ରୀଙ୍କର ମନ ପୁଣି ପୌରୁଷଙ୍କ ଦଶା। କେହି ନ ଜାଣିପାରିବେ ମେଘର ଭରସା। ରାଜାଙ୍କର ହୃତ ପୁଣି କବିଙ୍କର ପଦ, ରାଜାଙ୍କର ହୃତ ପୁଣି କବିଙ୍କର ପଦ। କେହି ନ ଜାଣିପାରନ୍ତି ଆକାଶର ଭେଦ। ନଦୀର ବାଲିକୁ କେ ଗଣି ପାରିବ, ନଦୀର ବାଲିକୁ କେ ଗଣି ପାରିବ। ଆକାଶଟା କେତେ ହାତ କେ ମାପି ପାରିବ, କେତେ ହାତ କେ ମାପି ପାରିବ। ସୁନ୍ଦର ଭାବରେ ବାୟାରେ ପଚାରିଛୁ ପ୍ରଶ୍ନ, ବଡ଼ ସୁନ୍ଦର ଭାବରେ ବାୟାରେ ପଚାରିଛୁ ପ୍ରଶ୍ନ। ଯାହା ଆସୁଅଛି ପଦେ ମୁଁ ଦେବି କହିନ, ଯାହା ଆସୁଅଛି ପଦେ ମୁଁ ଦେବି କହିନ। ରାମାୟଣ ମଧ୍ୟରୁ ଦେବି ବତାଇ, ରାମାୟଣ ମଧ୍ୟରୁ ଦେବି ବତାଇ। ରାବଣଙ୍କ କଥା ବାବୁରେ କହିବି ମୁହିଁ, ରାବଣଙ୍କ କଥା ବାବୁରେ କହିବି ମୁହିଁ। ଏଥି ମଧ୍ୟରେ ବାବୁରେ ଦେବି ବତାଇ। ହେବ କି ନ ହେବ ରେ କହିବୁ ତୁହି, ହେବ କି ନ ହେବ ରେ କହିବୁ ତୁହି। ୟାର ଭିତରେ ମୁଁ ମାରି ଦେଇଛି, ୟାର ଭିତରେ ମୁଁ ମାରି ଦେଇଛି। ଛିକିଲେ କାଟୁଛି, ତୋଲିଲେ କାଟୁଛି। ଆଶ୍ଚର୍ଯ୍ୟ କଥା ମୋରେ ପଚାରିଅଛୁ, ଆଶ୍ଚର୍ଯ୍ୟ କଥା ମତେ ପଚାରିଅଛୁ। ପ୍ରଶ୍ନର ଉତ୍ତର ବାବୁ କହିବି ବାଛୁ, ବାଛି ବାଛି କହିବା ପରେ ତୋତେ କହିବି। ଯାହା ଆସୁଅଛି ମତେ ମୁଁ ବତାଇ ଦେବି। ରାମାୟଣ ମଧ୍ୟରୁ କହିବି ବୁଝାଇ। ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ। ଯେତେବେଳେ ରାବଣ ତହୁଁ ଗଲେ, ମନ୍ତ୍ରୀକୁ ବାବୁରେ ତ ସଙ୍ଗରେ ନେଲେ, ମନ୍ତ୍ରୀକୁ ଦେଖ ବାବୁ ଯେ ସଙ୍ଗରେ ନେଲେ।
କୈଳାସ ପର୍ବତରେ ପ୍ରବେଶ ହେଲେ, କୈଳାସ ପର୍ବତରେ ପ୍ରବେଶ ହେଲେ। ଯେତେବେଳେ କୈଳାସରେ ପ୍ରବେଶ ହେଲେ, ଯେତେବେଳେ କୈଳାସପୁର ପ୍ରବେଶ ହେଲେ, ବୀରପଣ ତହୁଁ ସେଠାରେ ଦେଖାଇ ଦେଲେ, ବୀରପଣ ତହୁଁ ସେଠାରେ ଦେଖାଇ ଦେଲେ। କୈଳାସ ପର୍ବତକୁ ହାତ ମାରିଲେ, କୈଳାସ ପର୍ବତକୁ ହାତ ମାରିଲେ, ୟାର ଭିତରେ ସେ ହାତ ମାରିଲେ। ତାହାପରେ କୈଳାସ ଟଳମଳ ହେଲା, ତାହାପରେ କୈଳାସ ପର୍ବତ ଟଳମଳ ହେଲା। ମହାଦେବ ଉପରେ ବସି ଯେ ଦେଖିଲା, ଯେତେବେଳେ ପର୍ବତଟା ହଲିଲା ଗଲା, ଯେତେବେଳେ ପର୍ବତଟା ହଲିଲା ଗଲା, ମହାଦେବ ତପ ଭଗ୍ନ ସେ ତହୁଁ ହୋଇଲା, ମହାଦେବଙ୍କର ତପ ଭଗ୍ନ ସେ ହୋଇଲା। ତାହାପରେ ମହାଦେବ ବିଚାର କରିଲେ, ତାହାପରେ ମହାଦେବ ବିଚାର କରିଲେ, ପର୍ବତଟା କାହିଁକି ହଲୁଛି ଭାବିଲେ, ପର୍ବତଟା କାହିଁକି ହଲୁଛି ଭାବିଲେ। ଯୋଗ ବଳେ ମହାଦେବ ସବୁ ତ ଜାଣି, ଯୋଗ ବଳେ ମହାଦେବ ସବୁ ତ ଜାଣି, ରାବଣ ହାତଟା ମାରିଛି ରେ ପୁଣି, ରାବଣ ହାତଟା ମାରିଛି ରେ ପୁଣି। ଯେତେବେଳେ ମହାଦେବ ସେ ତହୁଁ ମାରିଲା, ବୃଦ୍ଧ ଆଙ୍ଗୁଠି ବାବୁ ମାଡ଼ି ବସିଲା, ପର୍ବତ ଉପରେ ଆଙ୍ଗୁଠି ମାଡ଼ି ବସିଲା। ମହାଦେବ ହାତଟା ସେ ଚିପି ହୋଇଗଲା, ମହାଦେବ ହାତଟା ସେ ଚିପି ହୋଇଗଲା। ହାତଟା ବାପରେ ଭିତରେ ମାରିଛି, ହାତଟା ଭିତରେ ବାବୁ ଯେ ମାରିଛି। ଏ ସମୟ ମହାଦେବ ତହୁଁରେ କହୁଛି, ପର୍ବତଟାକୁ ସେ ତ କିଏ ଟାଳିଲା, ପର୍ବତଟାକୁ ସେ ତ କିଏ ଟାଳିଲା। ଯୋଗ ମହାଦେବ ତହୁଁରେ ଜାଣିଲା, ରାବଣ ଏ କାମକୁ କରିଛି ଭଲା, ଗର୍ଭପଣକୁ ତାର ଭାଙ୍ଗିବେ ପରା। ଯେତେବେଳେ ମହାଦେବ ସେ ଚକୁଡ଼ି ଦେଲେ, ଯେତେବେଳେ ମହାଦେବ ସେ ଚକୁଡ଼ି ଦେଲେ, ରାବଣ ହାତଟା ଚିପି ହୋଇଗଲେ। ଏ ସମୟ ମନ୍ତ୍ରୀ ବର ଆଗେ ଯାଉଥିଲା, ଏ ସମୟ ମନ୍ତ୍ରୀ ବର ଆଗେ ଯାଉଥିଲା। ଆସ ଆସ ରାଜା ବୋଲି ତ କ୍ଷଣେ ଡାକିଲା, ଆସ ଆସ ରାଜା ବୋଲି ତ କ୍ଷଣେ ଡାକିଲା। ରହିବ ବାୟାରେ ରାବଣ ଦିନେ ମନ୍ତ୍ରୀକୁ ଧରି କୈଳାସ ପର୍ବତ ପାଖକୁ ଗଲେ।
ଆଚ୍ଛା।
କୈଳାସ ପର୍ବତ ପାଖକୁ ଯାଇ ରାବଣ ବିଚାର କଲା, ମୋର ହଉଛି ସୁବର୍ଣ୍ଣମୟ ଲଙ୍କା, ସୁବର୍ଣ୍ଣମୟ ଲଙ୍କାରେ ମୋର ସବୁ ଅଛି, କିନ୍ତୁ ମହାଦେବ ମୋ ପାଖରେ ନାହାନ୍ତି।
କଣ? ଅଛି, ନାହାନ୍ତି।
ହେଲେ ମହାଦେବ କୋଉଠି ଅଛନ୍ତି?
କୋଉଠି?
ନା କୈଳାସ ପର୍ବତରେ ମହାଦେବଙ୍କର ବାସସ୍ଥାନ।
ଆଚ୍ଛା।
କୈଳାସ ପର୍ବତରେ ମହାଦେବ ଅଛନ୍ତି। ରାବଣ ବିଚାର କଲା, କୈଳାସ ପର୍ବତଟାକୁ ଟେକିକିରି ଧରିକିରି ଯଦି ପଳେଇବି ଲଙ୍କାକୁ, କୈଳାସ ପର୍ବତ ରହିବ, ମହାଦେବ ମୋ ପାଖରେ ରହିଯିବ, ସବୁ ଯାକ ମୋ ପାଖରେ ମୋର ସ୍ତ୍ରୀ ମନ୍ଦୋଦରୀ ମହାଦେବଙ୍କୁ ଆସି ସେବା ଯତ୍ନ କରିବ।
କଣ? ରହିଯିବ, ରହିବ। କରିବ।
ମନରେ ଭାବି ବିଚାର କରି ମନ୍ତ୍ରୀକୁ ଧରି ସେ କୈଳାସ ପର୍ବତ ପାଖକୁ ଗଲେ।
କଣ? ଆଚ୍ଛା।
ବିଚାର କଲେ ଏ କୈଳାସ ପର୍ବତଟାକୁ ସେ ହାତଟାକୁ ମାରିଦେଲେ।
ମାରିଦେଲେ।
ଯେମିତି ହାତଟା ମାରିଦେଲେ କୈଳାସ ପର୍ବତଟାକୁ, ମହାଦେବ ଯୋଗଧ୍ୟାନରେ ବସିଛନ୍ତି, ମହାଦେବଙ୍କର ଆସନ ଟଳମଳ ହେଲା। ମହାଦେବ ବିଚାର କଲେ ପର୍ବତର କଣ ଟଳମଳ ହେଲା। ମହାଦେବ ଯୋଗ ଧ୍ୟାନରେ ଜାଣିପାରିଲେ ଯେ ରାବଣ ହାତଟାକୁ ମାରି କୈଳାସ ପର୍ବତ ଆଉ ମତେ ଧରିକି ପଳା ପାଇଁ ସେ ଚାହୁଁଛି। ଏ ସମୟ ମହାଦେବ କଣ କରିଛନ୍ତି, ଏ ବୃଦ୍ଧ ଅଙ୍ଗୁଠିଟା ମାଡ଼ି ବସିଛନ୍ତି। ବୃଦ୍ଧ ଅଙ୍ଗୁଠି ଯେତେବେଳେ ମାଡ଼ି ବସି ପଡ଼ିଲେ, ସେ ହାତଟା ଯୋଉ କୈଳାସ ପର୍ବତ ତଳେ ଥିଲା, ହାତଟା ଚିପି ହେଇକି ରହିଛି।
ରହିଗଲା।
ଏ ସମୟ ଯୋଉ ମନ୍ତ୍ରୀ ମୋର ଆଗରେ ଯାଉଥିଲେ, କହିଲେ ମହାରାଜା ଆସନ୍ତୁ, ମହାରାଜା ଆସ।
ଆସ।
ରାବଣକୁ ଡାକିଲେ, ଆସ ଯିବା ଆସ। ଏ ସମୟ ରାବଣ ବୋଲନ୍ତି ବଚନ, ଏ ସମୟ ରାବଣ ବୋଲନ୍ତି ବଚନ, ଝିକିଲେ କାଟୁଛି ପେଲି କାଟୁଛି ଯେ ପୁଣ, ଝିକିଲେ କାଟୁଛି ପେଲିଲେ କାଟୁଛି ଯେ ପୁଣ। ରାବଣ କଥା ଭାବରେ କହି ବୁଝାଇ, କୈଳାସ ପର୍ବତ ମଧ୍ୟେ ରହିଅଛି ତହିଁ, କୈଳାସ ପର୍ବତ ରହିଅଛି ତହିଁ। ମହାଦେବକୁ ନେବା ପାଇଁ ରାବଣ ମନ ମଧ୍ୟରେ ବାବୁରେ ଭାବିଲେ ତ କ୍ଷଣ, ମନ ମଧ୍ୟରେ ବାବୁରେ ଭାବିଲେ ତ କ୍ଷଣ।
ଏ ସମୟ ମହାଦେବ ତ୍ରିକାଳ ହୋଇଲା, ଏ ସମୟ ମହାଦେବ ତ୍ରିକାଳ ହୋଇଲା। ରାବଣର ଗର୍ବ ଅହଙ୍କାର ଭାଙ୍ଗିଣ ଦେଲା, ରାବଣର ଗର୍ବ ଅହଙ୍କାର ଭାଙ୍ଗିଣ ଦେଲା। ଯାହା ପଚାରିଥିଲୁ ବାୟା ମୁଁ ଦେଲି ବତାଇ, ଯାହା ପଚାରିଥିଲୁ ବାୟା ମୁଁ ଦେଲି ବତାଇ। ହେଲା କି ନହେଲା ମତେ କହିବୁ ତୁହି, ହୋଇଥିଲେ ବାୟାରେ ତୁ ହଁ କରିବୁ, ହୋଇଥିଲେ ବାୟାରେ ତୁ ହଁ କରିବୁ, ନ ହୋଇଥିଲେ ମତେ ନାହିଁ କରିବୁ, ହଉ ହଉ, ନ ହୋଇଥିଲେ ମତେ ବତାଇ ଦେବୁ। ଗାଇଲା ବେଳେ ପଦ ହୋଇବ ଅମାନ୍ୟ, ଗାଇଲା ବେଳେ ପଦ ହୋଇବ ଅମାନ୍ୟ। ସମ୍ମାନ ଦେଉଥିବେ ମୋର ବିବୁଧ ଜନ, ସମ୍ମାନ ଦେଉଥିବେ ମୋର ବିବୁଧ ଜନ। ନିଜର ପୁଅ ଗାଉଛି ବୋଲି ଭାବିବେ, ନିଜର ପୁଅ ଗାଉଛି ବୋଲି ଭାବିବେ, ଗାଇବା ଲୋକକୁ ସମ୍ମାନ ଦେବେ। କଳାକାର ହୋଇଥିଲେ ପଣ୍ଡିତ ନୁହଇ, କଳାକାର ହୋଇଥିଲେ ପଣ୍ଡିତ ନୁହଇ, ସବୁତକ କଥା ଜାଣି ନ ପାରଇ। ଯାହା ଆସୁଅଛି ମୋର ଦେବୀ ବତାଇ। ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ, ମୁଁ ନାଚୁଥିବି ଥେଇ ଥେଇ ମୋର ପାଗଳା ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଭାଇଆ।
ମାମୁ।
ହେଲା।
ହେଲା।
ପ୍ରଶ୍ନ ଉତ୍ତର ହେଲା।
ହେଲା।
ହଉ।